ଟବା, ଚାଲ ଖାଇବା, ଖାଇବା ଚାଲ। ତୁ ଖାଇବୁ ନା ଟବା?
ହଁ।
ହ୍ୟାଲୋ ସାଙ୍ଗମାନେ, ମୁଁ ଗାଧେଇକିନା ପଳେଇ ଆସିଛି ସକାଳୁ ସକାଳୁ। ଆଉ ପିଲାମାନଙ୍କ ପାଇଁ ଖାଇବା କିଛି ବନେଇ ନେଇଛି, ରୁଟି ତରକାରୀ କରିଦେଇଛି, ସେମାନେ ସବୁ ଖାଇବେ। ଆଉ ଆଜି ନା ବଡ଼ି ଇଚ୍ଛା ହେବ, ସେଥିପାଇଁ ସକାଳୁ ନାନୀ ପଳେଇଲେଣି ବଡ଼ି ଫେଣିବା ପାଇଁକିନା। ମୁଁ ଗ୍ରାଇଣ୍ଡିଙ୍ଗ କରି କାଲି ରାତିରେ ରଖିଦେଇଥିଲି। ଆଉ ଯାଉଛୁ ଆଗେ ବଡ଼ିଟା ବିଛେଇବା ସରୁ, ବିଛା ସରିଲା ପରେ ପୁଣି ରୋଷେଇବାସ ହେବ। ଆଉ ଚାଲନ୍ତୁ, ବଡ଼ି ବିଛା ତ ଷ୍ଟାର୍ଟ ହେଇଗଲାଣି, ଯେମିତି ଧାନ କଟା ଆରମ୍ଭ ହେଇଗଲାଣି, ମାନେ ବଡ଼ି ବିଛା ଷ୍ଟାର୍ଟ ହେଇଗଲା। ଆଉ ବଡ଼ିଟାକୁ ଆଗେ ବିଛା ଆଣିବା, ତାପରେ ସକାଳୁ ସକାଳୁ ତ ବହୁତ ସାରା କାମ, ଆପଣମାନେ ଜାଣିଥିବେ କେତେ ସାରା କାମ। ତଥାପି ମୁଁ ମାନେ ଘରେ ସବୁ କାମ ସାରି ଦେଇକି ପାଣି ଫାଣି ନେଇ ଆସିଛି। ବାସ୍ ଭାତଟା ପାଣି ବସେଇ ଦେଇଛି, ଭାତ ପାଣି ବସେଇ ଦେଇଛି। ତାପରେ ଆସିଲେ ତରକାରୀ ରାନ୍ଧିବି। ଆଉ ଖାଲି ରୁଟି ଆଉ ଗୋଟେ ସନ୍ତୁଳା କରିଦେଇଛି। ଆଉ ରୁଟିର ତ ଖାଇବା ପାଇଁକିନା ପିଲାମାନେ ଆସିଲେ ଟ୍ୟୁସନ୍ରୁ ଖାଇବେ, ସ୍କୁଲ ଯିବେ, କାଳେ ଲେଟ୍ ହେଇଯିବ, ସେଥିଲାଗି ମୁଁ ରୁଟି ତରକାରୀଟା କରିଦେଇଛି ସକାଳୁ। ତାପରେ ମୁଁ ସେଠୁ ଆସିଲା ପରେ ପୁଣି ଯାଇକିନା ରୋଷେଇ କରିବି। ଚାଲନ୍ତୁ ଯିବା, ନାନୀ ସେଠି କେମିତି ଫେଣଉଛନ୍ତି ଆଉ ସେଠି ଯିବା। ଆଉ ହେଉଛି ବଡ଼ିଟାକୁ ଆମେ ବିଛେଇ ଦେଇକିନା ପଳେଇ ଆସିବା ଶୀଘ୍ର ଶୀଘ୍ର। ଆସିଲା ପରେ ପୁଣି ଏଠି ରୋଷେଇବାସ ଆରମ୍ଭ କରିବା। ଚାଲନ୍ତୁ ଯିବା ଉପରକୁ, ଛାତ ଉପରେ, ଯେଠୁ ବଡ଼ି ବିଛା ହେବ ଛାତ ଉପରେ, କାହିଁକିନା ଏଠି ଖରା ଟିକେ ଶୀଘ୍ର ଆସିଯିବ, ମେଘ ବି ଟିକେ ପାଗଟା କରିଛି। ଯଦି ଶୀଘ୍ର ଶୁଖିଯିବ ତେବେ ହେଉଛି ଆମ ବଡ଼ିଟା ଠିକ୍ଠାକ୍ ହେଇଯିବ, ନହେଲେ ନାହିଁ ବଡ଼ି ପୁରା ଟାଣ ହେଇଯିବ, ଜମା ଭଲ ଲାଗିବନି, ପୁରା ଟାଣ ହେଇଯିବ। ତାକୁ ଯେମିତି ପୁରା ମାନେ ଗ୍ରାଇଣ୍ଡିଙ୍ଗ ନ କରିକି ନହେଲେ ଖାଇ ହେବନି। ଆଉ ଚାଲନ୍ତୁ ଯିବା। ଆଉ ନାନୀ ତାକୁ ଫେଣଉଥିଲେ, ମୁଁ ଏଠି ମାନେ ସବୁ କାମ ସାରି ଦେଇଛି। ଆଉ ଗୁନ ଶୋଇଛି, ମାଆଙ୍କୁ ତାକୁ ଦେଇଯିବି, ମାଆ ତାକୁ ଜଗିବେ, ଆମେ ହେଉଛି ବଡ଼ି ବିଛେଇକିନା ଆସିବୁ। ଚାଲନ୍ତୁ ଯିବା ଉପରକୁ। ଗରମ ଦିନ, ଗରମ ଦିନ ଗରମ ଦିନ ବିଛେଇନେ ଭଲ।
ଭିଡ଼ିଓ କରନା। ଦିନ ବିଛେଇନେ ଫୁଲିବନି, ଭଲ ଫୁଲିବନି। ତାପରେ ରାତିରେ ବାଟିକି ରଖିଲେ ସେଟା ସକାଳୁ ଖଟା ହେଇଯିବ ଆଉ ଟେଷ୍ଟ ଲାଗିବନି।
କିନ୍ତୁ ଶୀତ ଦିନ
ଶୀତ ଦିନ ବିଛେଇନେ ବଡ଼ିଟା ଫୁଲିବ, ବିରିଟା ଫୁଲିବ, ଟେଷ୍ଟ ଲାଗେ, ଖାଇତେ ଟେଷ୍ଟ ଲାଗିବ।
ଆମର ଖାଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଖାରୁ ଦିଆ ହେଉନାହିଁ, କାହିଁକିନା କଖାରୁ ଓଷା ବାର ପୂର୍ଣ୍ଣିମାରେ ଖାଇ ହେବନି ନା, ଗୁରୁବାର ଖିଆ ହେବନି, ସେଥିଲାଗି ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇକିନା ବାସ୍।
ମା ଖାଇବେନି।
ହୁଁ, ମା ଖାଉନାହାନ୍ତି ନା।
କଖାରୁ ଫଖାରୁ ମା ଖାଇବେନି।
ଆଜି ଟିକେ ବଡ଼ ବଡ଼ କରିକିନା ବଡ଼ି ବିଛା ହେଇଛି ଦେଖନ୍ତୁ। ସବୁବେଳେ ଛୋଟ ଛୋଟ ବିଛାଏ, ଆଉ ଯେହେତୁ ଉଡ଼ି ହେଉଛି ଇଟା ଦେଇଦେଇଛୁ ଚାରିପଟରେ, ଚାରିପଟରେ ଇଟା ଦେଇଦେଇଛୁ। ବଡ଼ି ବିଛା ଆରମ୍ଭ ହେଇଗଲା। ଆପଣମାନଙ୍କ ଘରେ ଆରମ୍ଭ ହେଇଛି ନା ନାହିଁ? ହେଲା, ନିଶ୍ଚିତ ଭାବରେ କମେଣ୍ଟ କରି ଲେଖିବେ ଯେଉଁମାନଙ୍କ ଘରେ ଆରମ୍ଭ ହେଇଛି। ଖରା ଆସିଗଲାଣି। ବାସ୍, ଆମର ଶୀତ ଦିନର ଫାଷ୍ଟ ବଡ଼ି ବିଛାଟା ଆରମ୍ଭ ହେଇଗଲା। ବର୍ଷ ସାରା ତ ବଡ଼ି ବିଛା ହେଉଛି, କିନ୍ତୁ ଶୀତ ରଖିଲେ କ'ଣ ପାଇଲ?
ଏବେ ପିଠା ଗୋଟେ ପକେଇଦେବା, ଚାଉଳ ପିଠା।
ଓହୋ, ତ ଚାଉଳ ଆଜି ପକେଇଦେବ, ପିଠା କରିବା, ବିରି ପିଠା।
ରାତିରେ ଖାଇଦେବା।
ବାସ୍ ବାସ୍, ରାତି ପାଇଁ ବିରି ପିଠା ବି ରହିଗଲା। ମାନେ ବିରି ଆଇଟମ୍ଟା ଏତେ ଭଲ, ମାନେ ତାକୁ ଆଜି କିଛି ଛାଣିଦେବା, ଆଜି ବିରି ବରା କରିଦେବା ସନ୍ଧ୍ୟାବେଳକୁ। ହେଁ, ସନ୍ଧ୍ୟାବେଳକୁ ବିରି ବରା କରିଦେବା।
ଆଉ ଯାହା ରହିବ ଚାଉଳ ପକେଇଦେବି।
ହଁ, ପିଠା କରିଦେବା।
ଗ୍ରାଇଣ୍ଡ କରିଦେଇ ରାତିରେ ପିଠା ଆଉ ମଟର ପକେଇଦେବା।
ପିଠା ତରକାରୀ ଗୋଟେ କରିଦେବା। ହୁଁ, ମଟର ତ ମନା କରୁଛନ୍ତି ଖାଇବେନି। ଆଳୁ କଷା କରିଦେବା, ପିଠା ଆଳୁ କଷା। ହେଁ, ଆଜି କରିଦେବା ପିଠା ଆଳୁ କଷା। ଆଉ ଏଠି ବଡ଼ି ବିଛା ହେଲା, ଯାହା ରହିଲା ତାକୁ ବରା ଟିକେ ଛାଣିଦେବା, ବିରି ବରା ହେଲା। ଚାଲ, ଆଉ ଗୋଟେ ଥାଳି ଅଛି, ବାସ୍ ସରିଲେ ସରିବା, ପଳେଇବା। ଏଟା ଫେଣା ହେଇଛି ନା? ନେଇଯାଉଛି। ବାସ୍, ଏ ଗୋଟେ ପ୍ଲେଟ୍ ଅଛି, ଗୋଟେ ପ୍ଲେଟ୍ ରେଡ଼ି ବିଛେଇ ଦେବା।
ଏଇ ଅଧା ମଧ୍ୟ ହବ ବୋଧେ ଏଟା।
ହୁଁ, ଦୁଇଟା ଧାଡ଼ି।
ବଡ଼ ବଡ଼ କରିଦେଲେ।
ହଁ, ବଡ଼ ବଡ଼ କରିଦେଲେ ଶୀଘ୍ର ସରିଗଲା, ନହେଲେ ତାକୁ ଏখানে ବିଛେଇଥାନ୍ତେ ବିଛେଇଥାନ୍ତେ।
ଏଇଟାର ଚାଉଳ ଧୋଇ ପକେଇଦେବି। ଏଇଟା ଚାଉଳ ଧୋଇ ପକେଇଦେବି।
ଚାଉଳ ଧୋଇକି ପକେଇଦେବୁ। ହଁ ହଁ, ନା ନା, ପାଣି ଗୁଡ଼ା ସବୁ ନଷ୍ଟ ହେଇଯିବ। ତାକୁ ଫ୍ରିଜ୍ କେତେ ପାଣି ଦେବ? ସେ ପାଣିଟା ନଷ୍ଟ ହେବ, ସେ ପାଣିଟା ତ ପିଠା ଉପରେ ପଡ଼ିବନି ନା।
ଜନ୍ମଦିନ ଶୁଣ ଟିକେ ଯାଇକି ଖାଇକି ଖାଇକି ଆଇଥାନ୍ତ।
ସେ ଇଏ ଟିକେଲ ପେଠାଟାକୁ ନେଇକି
ଆକୁ ଛାଡ଼ିଦେବୁ, ନେଇଯିବି।
ହଁ, ଆମର ସକାଳୁ ସକାଳୁ ବଡ଼ି ବିଛା ଚାଲିଛି, ନାନୀ ଫେଣଉଛି, ମୁଁ ଏଠି ବିଛଉଛି। ବାସ୍ ଦେଖନ୍ତୁ, ଆମର ଏଠି ଟାଇମ୍ ବର୍ତ୍ତମାନ ଖରା ଆସିଗଲାଣି, 7ଟା 7:30 ହେଇଗଲାଣି। ଦେଖନ୍ତୁ କେତେ ଜୋର ଖରା।
ନାନୀ ବଡ଼ି ବିଛଉଛି। କଅଁଳିଆ କଅଁଳିଆ ଖରାରେ ବଡ଼ି ବିଛା ଆରମ୍ଭ ହେଇଗଲା। ଆଉ ମୋର ଚାଲିଛି ଏଠି ବଡ଼ି ବିଛା। ମୁଁ ଏଠି ସବୁ ବିଛଉଛି, ନାନୀ ସବୁ ବସିକି ଫେଣଉଛନ୍ତି। ସରିଗଲା ନା ନାନୀ? ଆଉ ବାଇଗଣ, ଆଳୁ, ପୁଇନାଡ଼ି ପକେଇକିନା, ଏ ପୁଇନାଡ଼ି ଗୁଡ଼ାକ ରହିଯାଇଥିଲା, ପଞ୍ଚକ ପୂର୍ବରୁ ସବୁ ଆସିଥିଲା, ତାକୁ ଫ୍ରିଜରେ ରଖିଦେଇଥିଲି ଆଉ ସେଗୁଡ଼ା ସବୁ ରହିଛି। ଏଠି ବାଇଗଣ, ଇଏ ହେଉଛି ଆଳୁ, ଆଉ ଏଇଟା ହେଉଛି ସାରୁ, ପାଣି ସାରୁ। ତାକୁ ପକେଇକିନା ଗୋଟେ ତରକାରୀ ଆଜି ବନେଇବା। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ତରକାରୀ ସବୁ ଆଜି ହେଇଛି। ଆଜି ମା କହିଲେ ସାରୁର ଚଟୁଣି ବନେଇବା। ମୁଁ 2 ଖଣ୍ଡ ସାରୁ କାଟିକି ରଖିଛି। ଦେଖନ୍ତୁ, ପାଣି ସାରୁ, ଏଇଟା ପାଣି ସାରୁ ଚଟୁଣି। ଏଇଟା ହେଉଛି ପାଣି ସାରୁ ଦେଇଦେବା। ଆଉ ହେଉଛି ଧଣିଆ ପତ୍ର, ଏଇଟା ହେଉଛି ଧଣିଆ ପତ୍ର, ତା ସାଙ୍ଗରେ ଧଣିଆ ପତ୍ର ଦିଆଯିବ। ଆଉ ଲଙ୍କା 2ଟା ଦେଇଦେବା, ଲଙ୍କା 2ଟା ଛୋଟେଇ ଦେଉଛି। ତାପରେ ଦେବା ହେଉଛି ତେନ୍ତୁଳି, ଏଇଟା ହେଉଛି ତେନ୍ତୁଳି ଖଟା, ତା ସାଙ୍ଗରେ ବି ଏଇଟା ଦେଇଦେବା। ଆଉ ଟିକେ ପକାଇ ଟିକେ ଚିନି, ଚିନିଟା ପକେଇଦେବା।
ଗ୍ରାଇଣ୍ଡର କରିଦେବା।
ଚିନି ପକେଇଦେବା, ଲୁଣ, ଏଇଟା ହେଉଛି ଲୁଣ,
ସ୍ୱାଦ ଅନୁସାରେ,
ସ୍ୱାଦ ଅନୁସାରେ ଲୁଣ। ଧନିଆ ପତ୍ର ମୁଁ ଭଲସେ ପୁରା ଧୋଇ ଆଣିଛି। ତାପରେ ଦେଇଦେବା ଏଠି ଆମେ 2 ଖଣ୍ଡ ଯେଉଁ ରଖିଥିଲେ ସାରୁ, ସାରୁ ଦେଇଦେବା। ତାପରେ ଏଇଟା 2ଟା ଲଙ୍କା, ତାପରେ ଏଇଟା ହେଉଛି ତେନ୍ତୁଳି, ତେନ୍ତୁଳି ଲୁଣ। ଯେହେତୁ ମୁଁ ଏଇଟା ମାନେ ବାଟିରେ ଗୋଟେ ଅଲଗା ବାଟିରେ ଦେଖେଇ ଦେଇଥିଲି। ଏଇଟା ହେଉଛି ଚିନି, ଚିନି ଆଉ ଲୁଣ, ଚିନି ଲୁଣ ଆମେ ଏଟାର ଦେଇଦେବା। ପତ୍ର ଚଟଣି
ରେଡ଼ି ହେଇଗଲା ଧନିଆ ପତ୍ର ଚଟଣି। ଏଟା ଆପଣମାନେ ପଖାଳ ସହିତ, ଗରମ ସହିତ, ରୁଟି ସହିତ ଆଉ ସବୁଥିରେ ମାରିକିନା ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ସାରୁ ଧନିଆ ପତ୍ର ଚଟଣି କଲି। ଏମିତି ନିଜେ ଘରେ କରିକିନା ଖାଇବେ, କେତେ ସୁନ୍ଦର ଲାଗୁଛି। ଆଉ ଝିଅକୁ ଦେଖେଇଦେଲି, ଝିଅକୁ କହିଲି ଟିକେ ଚାଖିକି ଟିକେ କହିବା ପାଇଁକିନା। ଆଉ କାହିଁକିନା ଝିଅ ସ୍କୁଲ ବାହାରିଲାଣି ନା, ସେ ଖାଇକି ଯିବ ବୋଲିକିନା କହିଲା, ମାମା ମୋତେ ବି ଟିକେ ଦିଅ ବୋଲିକିନା। ମୁଁ ତାକୁ ଏବେ ଟେଷ୍ଟ କରାଉଥିଲି, ମୁଁ ତୁ ଆଗେ ଦେଖ। ସେ ଟ୍ୟୁସନ୍ରୁ ବର୍ତ୍ତମାନ ଆସିଲାଣି, କହୁଥିଲା, କହିଲା ବଢ଼ିଆ ହେଇଛି ବୋଲି। ତାପରେ ପିଲାମାନେ ସ୍କୁଲ ବାହାରିକି ପଳେଇଲେ। ତାପରେ ଆମେ ବି ଚଟଣି କରିଥିଲି ଆଉ ମୂଳା ଆଳୁ ଭାଜିଥିଲି, ବାସ୍ ପଖାଳ ମା ମୁଁ କିନା ଖାଇଲୁ। ବାଇଗଣ ବଡ଼ି ବି ଦଳିଥିଲି। ବାଇଗଣ ବଡ଼ି ନା ମା ଟିକେ ଲୁଣ କରିଦେଇଥିଲେ, ମା ଦଳିଥିଲେ ଆଜି ବାଇଗଣ ବଡ଼ି, ଟିକେ ଲୁଣ କରିଦେଇଥିଲେ। ଆଉ ଥରେ ତାକୁ ଟିକେ ମା ଟିକେ ଭଲକିନା ଦଳିଲେ।
ସାରୁ ଚଟଣିଟା ବହୁତ ବଢ଼ିଆ ହେଇଛି।
ଆଣିବି।
ଦେଖନ୍ତୁ, ସାରୁ, ଆଳୁ, ବାଇଗଣ, ପୁଇ ନାଡ଼ି, ପୁଇ ଖଡ଼ା ପକେଇକିନା ଘାଣ୍ଟ କରିବା। ପଞ୍ଚ ଫୁଟଣ, ପଞ୍ଚ ଶୁଖିଲା ଲଙ୍କା ଫୁଟେଇଦେଲି। ତାପରେ ଟିକେ ଢାଙ୍କା ଦେଇଦେଲି, ମାନେ ଯେମିତି ସ୍ମେଲଟା ଯେମିତି ବାହାରକୁ ଆସିବନି, ତରକାରୀରେ ରହିଯିବ। ଢଙ୍କାଟା କାଢ଼ିଦେବା। ପ୍ରଥମେ ଆମେ ଦେଇଦେବା ଲୁଣ। ଲୁଣ ସ୍ୱାଦ ଅନୁସାରେ ଯେତିକି ଲାଗିବ ପରିମାଣ ଦେଖିକି ବାସ୍ ପକାଇଦେବା ଲୁଣ। ତାପରେ ଦେଇଦେବା ହଳଦୀ। ଆମେ ତାକୁ ଗୋଳେଇ ଦେବା। ପକେଇକି ପୁଣି ଆଉ ଥରେ ଆମେ ତାକୁ ନଉଟେଇ ଦେବା, ନଉଟେଇ ଦେବା।
ତରକାରୀ ତ ଏଠି ବସେଇଦେଲି। ବାସ୍ ତରକାରୀ ବସେଇନା ଟିକେ ବାଡ଼ିକି ପଳେଇ ଆସିଲି, କାହିଁକିନା ବାଡ଼ିରେ ବହୁତ ସାରା ଘାସ ହେଇଯାଇଥିଲା। ମୁଁ ତରକାରୀ ବସିଥାଉ, ଭାତ ହେଇସାରିଲାଣି, ଡାଲି ଭଜା ଗୋଟେ ହେଇସାରିଛି, ଆଉ ଗୋଟେ ପାଣି ସାରୁ ଆରୁ ତାକୁ ଗୋଟେ ଘାଣ୍ଟ ବନେଇମି। ଆଉ ହେଉଛି ତ ଚଟଣି ତ ବନେଇ ଦେଇଛି, ଆପଣମାନେ ଦେଖୁଥିବେ, ଏମିତି ଘରେ କରିକିନା ଖାଇବେ। ତାପରେ ବାଡ଼ିକି ଆସି ଦେଖନ୍ତୁ, ଏଠି ବିମ୍ ଗଛ ଗୁଡ଼ା ସବୁ ଉଠି ସାରିଲାଣି। ଯେହେତୁ ଏଇଟା ହଳ ହେଇଥିଲା, ଭଲସେ ଗଛ ଦେଖା ହେଉନି, ଯେହେତୁ ଗ୍ରୋଥ୍ ହେଇନାହିଁ ଠିକ୍ସେ, ଧୀରେ ଧୀରେ ଗଛ ଛୋଟ ଅଛି, ଦେଖାଯାଉନି। ଆଉ ବଡ଼ ହେଲା ପରେ ତ ନିଶ୍ଚିତ ଭାବରେ ଦେଖାଯିବ। ଏଠି ତ କଲରା ଗଛ।
ଦେଖନ୍ତୁ, ଧୀରେ ଧୀରେ ସବୁ ମାନେ ଟିକେ ଟିକେ ବଢ଼ୁଛି ଗଛ। ଆଉ ଭଲକି ଦେଖାହେଉନି, ଯେହେତୁ ହଳ କରାହେଇଛି ନା, ସବୁଗୁଡ଼ା ପରିଷ୍କାର ପରିଷ୍କାର ଜାଗା ଦେଖାହେଉଛି, କିନ୍ତୁ ଗଛ କିନ୍ତୁ ଦେଖାହେଉନି, କାହିଁକିନା ଗଛ ସେମିତି ଦେଖାଯିବା ପାଇଁ ହେଇନା। କିନ୍ତୁ ପାଖକୁ ନେଇ ଜୁମ୍ କରି ଦେଖିଲା ବେଳକୁ, ଦେଖନ୍ତୁ, ଜୁମ୍ କରି ଦେଖିଲା ପରେ ଜିନିଷ ଦେଖାଯାଉଛି, ନହେଲେ ଭଲ ଦେଖାଯାଉନି। ଆଉ ତାପରେ ଦେଖନ୍ତୁ, ପରିଷ୍କାର ହେଇକି ସବୁ ଜାଗା ଗୁଡ଼ା ଦେଖାଯାଉଛି। ଏଠି ସବୁ କୋବି ଗଛ ସବୁ ଲଗେଇଥିଲି। ଆଉ ଏପଟରେ ଦେଖନ୍ତୁ, ସେ ସବୁ କୋବି ଗଛ ଦୁଇ ପଟରେ, ଏପଟରେ ଲାଗିଛି କୋବି ଗଛ, ଏପଟରେ ସବୁ ବାଇଗଣ ଗଛ। ଇଏ ଦେଖନ୍ତୁ, ସବୁ କୋବି ଗଛ ସବୁ ଧୀରେ ଧୀରେ ଦେଖା ହେଉଥିବ। ଦେଖନ୍ତୁ, ଆଉ ଭଲକି ଦେଖା ହେଉଥିବନି, କାହିଁକିନା ଜୁମ୍ କରି ପାଖାପାଖି ନେଇକି ଦେଖିଲା ବେଳକୁ ଦେଖାହେଉଛି, ନହେଲେ ନାଇଁ ଦେଖା ହେଉନି। ଆଉ ପାଣି ସବୁ ଆଜି ଦିଆଯିବ, ବେଳେବେଳେ ସବୁ ପାଣି ଦିଆଯିବ। ଦେଖନ୍ତୁ, କୋବି ଗଛ, ଏଇଟା ବାଇଗଣ ଗଛ। ତାପରେ ବାଇଗଣ ଗଛ ଏପଟ ସାଇଡ଼୍ ଦେଖନ୍ତୁ, ଛୋଟ ଛୋଟ ବାଇଗଣ ଗଛ ସବୁ ହେଇଛି। ତାପରେ ଏଠି ଶାଗ ଗଛ ସବୁ ଲଗା ହେଇଛି। ଏଠି ମୂଳା ଗଛ ସବୁ। ଏଗୁଡ଼ା ସବୁ ଆଜି ପାଣି ଦିଆଯିବ, ସେଥିପାଇଁ ଶୁଖିଲା ଶୁଖିଲା ଦେଖାଯାଉଛି। ଏସବୁ ମୂଳା ଗଛ। ତାପରେ ଏପଟୁ ଦେଖନ୍ତୁ, ପିଢ଼ଙ୍ଗ ଶାଗ ଆଉ କୋଶଳା ଶାଗ ପକେଇଛି। ଆଉ ଦେଖନ୍ତୁ, ସେ ବି ଖାଇବାକୁ ହେଇଗଲାଣି। ଆଉ ସେପଟେ ଦେଖନ୍ତୁ, ଛୋଟ ଛୋଟ ଯେଉଁ ଗଛ ଉଠିଛି ନା, ସେସବୁ ଗଛ ହେଉଛି ଆମର ମାନେ ଚାରା ପକା ହେଇଥିଲା ଯେଉଁ ହେଇଗଲାଣି। ତାପରେ ଏଠି କୁଟା ଡଙ୍କା ହେଇଥିଲା। କୁଟା ଡଙ୍ଗାରେ ଦେଖନ୍ତୁ, ଇଏ ବି ଗଛ ଉଠି ସାରିଲାଣି। ପାଳଙ୍ଗ ଲଗେଇଥିଲି, ପାଳଙ୍ଗ ବି ମଧ୍ୟ ଉଠି ସାରିଲାଣି। ଏଇ ତ ବାଡ଼ିରେ ଥିଲା କାମ। ଆଜି ତ ବହୁତ ସାରା କାମ ଆପଣମାନଙ୍କ ସାଙ୍ଗରେ ସେୟାର କରିଲି।
ଆଗକୁ କ'ଣ ହେଉଛି ନା, ଆପଣମାନେ ହେଉଛି ଦେଖିବେ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ତିଆରି ହେଇ ରୁହନ୍ତୁ। ଆଉ ଗୋଟେ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thanks for watching. Bye bye, love, take care, bye.